ଗରିବ ବାପା ଏବଂ ପୁଅର ଦୁଃଖଭରା କାହାଣୀ। ପିତା ଏମିତି ଏକ ଶବ୍ଦ ଯାହା ବିନା ପରିବାର ଅସମ୍ପୂର୍ଣ୍ଣ ଅଟେ। ପ୍ରାୟତଃ ଆମେ ଦେଖିଛୁ ଯେ ପିଲାମାନେ ନିଜ ମା ସହିତ ସବୁକିଛି ସେୟାର କରନ୍ତି। କିନ୍ତୁ ଜଣେ ବ୍ୟକ୍ତି ଅଛନ୍ତି ଯିଏ ଆମକୁ ଗୁପ୍ତରେ ଭଲ ପାଆନ୍ତି। ସେ ନିଜ ଭଲ ପାଇବାକୁ କେବେ ଦେଖାନ୍ତି ନାହିଁ। ବୋଧହୁଏ ଏହି କାରଣରୁ ଆମେ ପିତାଙ୍କ ଲୁକ୍କାୟିତ ଭଲ ପାଇବାକୁ ଦେଖିପାରନ୍ତି ନାହିଁ। ନିଜ ଇଚ୍ଛାକୁ ମାରି ପିଲାମାନଙ୍କର ସ୍ୱପ୍ନକୁ ପୂରଣ କରିବା ପାଇଁ ବାପା ଦିନରାତି କଠିନ ପରିଶ୍ରମ କରନ୍ତି ଏବଂ ସେମାନଙ୍କୁ ଖୁସି ଦେଖିବା ପରେ ହିଁ ଖୁସି ହୁଅନ୍ତି। ତାଙ୍କ ସମସ୍ତ ସୁଖ ପରିବାରରୁ ଆରମ୍ଭ ହୁଏ ଏବଂ ପରିବାରରେ ଶେଷ ହୁଏ। ତେବେ ଚାଲନ୍ତୁ, ପିତାଙ୍କ ଲୁକ୍କାୟିତ ପ୍ରେମକୁ ଦର୍ଶାଇ ଏକ ନୂତନ କାହାଣୀ ଶୁଣିବା। ଏକ ସାଧାରଣ ଶ୍ରେଣୀ ପରିବାର ଏକ ଛୋଟ ଘରେ ରହୁଥିଲେ, ଯେଉଁଠାରେ ପିତାମାତା ଏବଂ ଦୁଇ ପିଲା ରହୁଥିଲେ। ସେହି ପିଲାମାନଙ୍କର ନାମ ଯଥାକ୍ରମେ ପିଙ୍କି ଏବଂ ବାପୁନ ଥିଲା। ଉଭୟ ପିଙ୍କି ଏବଂ ବାପୁନ କଲେଜରେ ସର୍ବଦା ପ୍ରଥମ ସ୍ଥାନରେ ରହିଥିଲେ। ତାଙ୍କ ମା ଘରେ ଟେଲର କାମ କରୁଥିଲେ ଏବଂ ତାଙ୍କ ପିତାଙ୍କର ଏକ ଦୋକାନ ଥିଲା। ଦୁହେଁ କଠିନ ପରିଶ୍ରମ କରି ନିଜ ଘରକୁ ଚଳାଉଥିଲେ। ପାଠ ପଢ଼ିବା ସହିତ ପିଙ୍କି ଅନେକ ସମୟରେ ତାଙ୍କ ମାଆଙ୍କୁ ସିଲେଇ କାମରେ ସାହାଯ୍ୟ କରୁଥିଲେ। ବାପୁନ ପଢ଼ିସାରିବା ପରେ ନିଜ ସାଙ୍ଗମାନଙ୍କ ସହିତ କ୍ରିକେଟ ଖେଳୁଥିଲେ। ଯେତେବେଳେ ବାପୁନର ବାପା ତାକୁ ଦୋକାନରେ କାମ କରିବାକୁ ଡାକନ୍ତି, ସେ ବାହାନା କରି ନିଜ ସାଙ୍ଗମାନଙ୍କ ସହିତ ଚାଲିଯାଏ। ବାପୁନର ଏହି ମନୋଭାବ ଦେଖି ପିତା ଭାରି ମନ ଦୁଃଖ କରନ୍ତି। ସେଥିପାଇଁ ସେ ବାପୁନକୁ କେବେ କେବେ ଗାଳି ଦେଉଥିଲେ ଏବଂ ତାଙ୍କୁ ତା ଭୁଲ ବିଷୟରେ କହୁଥିଲେ। ବାପୁନ ଅନୁଭବ କରେ ଯେ ତାଙ୍କ ପିତା ତାଙ୍କ ଭଉଣୀକୁ ଭଲ ପାଆନ୍ତି ଏବଂ ତାକୁ ଭଲ ପାଆନ୍ତି ନାହିଁ। ବାପୁନଙ୍କ ସାଙ୍ଗମାନଙ୍କ ପାଖରେ ସମସ୍ତଙ୍କର ବାଇକ୍ ଥିଲା। ତେଣୁ ସେ ତାଙ୍କ ପିତାଙ୍କଠାରୁ ବାଇକ୍ ଆଣିବାକୁ ଜିଦ୍ଦି କରିଲେ। କିନ୍ତୁ ବାପୁନର ବାପା ତାକୁ ବାଇକ୍ ଆଣିବାକୁ ମନା କରିଦେଲେ। ଏହି କାରଣ ପାଇଁ ବାପୁନ ଏବଂ ତାଙ୍କ ପିତାଙ୍କ ମଧ୍ୟରେ ଝଗଡ଼ା ହେଇଗଲା। ତାପରେ ବାପୁନ ଘରୁ ନିଷ୍ପତ୍ତି ନେଲା ଘର ଛାଡ଼ି କୁଆଡ଼େ ପଳାଇବ। ସେ ଘରୁ ପଳେଇ ଆସିଲା। ସେ ବାଟରେ ଭାବୁଥିଲା, ବାପା ଏତେ ଟଙ୍କା ରଖିଛନ୍ତି, ହେଲେ ସେ ମୋତେ ସାମାନ୍ୟ ବାଇକ୍ଟେ ଦେଇପାରିଲେ ନାହିଁ। ଏମିତିକା ବାପା କାହାର ହେଇନଥିବେ। ସେ ରେଳ ଷ୍ଟେସନ ଆଡ଼କୁ ଯାଉଥିଲା ବେଳେ ହଠାତ୍ ପକେଟରେ ହାତ ରଖି ମନେ ପକେଇଲା ଯେ ଘରେ ପର୍ସ ଭୁଲି ଯାଇଛି। ଏବେ ସେ ଟଙ୍କା ବିନା କିପରି ଯିବ? ଷ୍ଟେସନରେ କିଛି ସମୟ ବସିବା ପରେ ତା ମନରେ ଏକ ଚିନ୍ତା ଆସିଲା ଯେ ସେ ଘରକୁ ଲୁଚିକି ଯିବ ଆଉ ଟଙ୍କା ନେଇ ପଳେଇ ଆସିବ। ବାପୁନ ଲୁଚି ଲୁଚି ତାଙ୍କ ଘରକୁ ଯାଇ ପିତାଙ୍କ କୋଠରୀରେ ପ୍ରବେଶ କଲା। ସେ ଟଙ୍କା ପାଇଁ ତାଙ୍କ ପିତାଙ୍କ ଆଲମାରି ଖୋଲିଲା। ତାଙ୍କ ଆଖି ସେଠାରେ ରଖାଯାଇଥିବା ପିତାଙ୍କ ଡାଏରୀ ଉପରେ ପଡ଼ିଥିଲା, ଯାହାକୁ ସେ କାହାକୁ ଛୁଇଁବାକୁ ମଧ୍ୟ ଦେଉନଥିଲେ। ବାପୁନ ଡାଏରୀ ନେଇ ସେଠାରେ ପଡ଼ିଥିବା ଚେୟାରରେ ବସିଗଲା। ସେ ଭାବୁଥିଲା, ଏଇ ଡାଏରୀରେ ନିଶ୍ଚୟ ଲେଖାଥିବ ଯେ ବାପା କୋଉଠି କୋଉଠି ପଇସା ସବୁ ଲୁଚେଇ ରଖିଛନ୍ତି। ଯେତେବେଳେ ସେ ଡାଏରୀର ପ୍ରଥମ ପୃଷ୍ଠା ଖୋଲିଲେ, ତାଙ୍କ ମୁହଁରେ ଥିବା ସମସ୍ତ ଖୁସି କୁଆଡ଼େ ପଳେଇଲା। ସେଥିରେ ଲେଖାଥିଲା ବାପା କାହାଠୁ କେତେ ଟଙ୍କା ଆଣିଛନ୍ତି ଆଉ ସେ ସବୁ ପଇସାକୁ କେବେ ସେମାନଙ୍କୁ ଫେରେଇବେ। ବାପୁନ ଟିକେ ଉଦାସ ହୋଇ ଦ୍ୱିତୀୟ ପୃଷ୍ଠା ପଢ଼ିଲା। ସେଥିରେ ଲେଖାଥିଲା ବାପୁନଙ୍କ ପାଇଁ ଅଧିକାଂଶ ଟଙ୍କା ନିଆଯାଇଥିଲା। ସେ ଡାଏରୀରେ ଏକ ତାଲିକା ଥିଲା, ଯେଉଁଥିରେ କମ୍ପ୍ୟୁଟରର ନାମ ଥିଲା। ପୁଅର କମ୍ପ୍ୟୁଟର ପାଇଁ 70,000। ଏହା ସହ କମ୍ପ୍ୟୁଟରରେ ଯାହା ବାପୁନ ଆଜି ମଧ୍ୟ ବ୍ୟବହାର କରୁଛି। କିନ୍ତୁ ସେ ଜାଣିନଥିଲା ସେହି କମ୍ପ୍ୟୁଟର ପାଇଁ ଟଙ୍କା କେଉଁଠୁ ଆସିଲା। ଆଜି ସେ ହିଁ ଏହି ଡାଏରୀରୁ ଜାଣିବାକୁ ପାଇଲା ଯେ କେଉଁଠୁ ଟଙ୍କା ଆସିଛି। ସେହି ତାଲିକାରେ ତାଙ୍କ ମୋବାଇଲର ନାମ ମଧ୍ୟ ଥିଲା, ଯାହାକୁ ସେ ତାଙ୍କ ଜନ୍ମଦିନରେ ଉପହାର ଭାବରେ ତାଙ୍କୁ ମିଳିଥିଲା। ସେଇଟା ପୁଣି ଜିଦ୍ କରିବା ପରେ ତାଙ୍କ ପିତା ତାଙ୍କୁ ଆଣି ଦେଇଥିଲେ। ଏବେ ରାଗ ପରିବର୍ତ୍ତେ ବାପୁନଙ୍କ ମୁହଁରେ ଉଦାସ ଥିଲା। ହଠାତ୍ ତାଙ୍କ ଆଖିରୁ ଲୁହ ଆସିଗଲା। ଯେତେବେଳେ ବାପୁନ ଦ୍ୱିତୀୟ ପୃଷ୍ଠା ବୁଲାଇଲେ, ସେଠାରେ କିଛି ଇଚ୍ଛା ଲେଖାଯାଇଥିଲା। ତାଙ୍କ ପିତାଙ୍କର ପ୍ରଥମ ଇଚ୍ଛା ଥିଲା ସେ ଗୋଟେ ସୁନ୍ଦର ଜୋତା କିଣିବେ। ପିତାଙ୍କ ଇଚ୍ଛା ପଢ଼ିବା ପରେ ବାପୁନ ବୁଝିପାରିଥିଲେ ଯେ ତାଙ୍କ ମା ଯେତେ ଥର ବି ବାପାଙ୍କୁ ଜୋତା କିଣିବା କଥା କହୁଥିଲେ, ବାପା କାହିଁକି, ମୋ ଜୋତା କ'ଣ ହେଇଛି କି, ମୋ ଜୋତା ତ ଆହୁରି ଅନେକ ଦିନ ପିନ୍ଧିବି କହି ସେଠାରୁ ଚାଲି ଯାଉଥିଲେ। କିନ୍ତୁ ସତ ହେଉଛି ବାପା ଛିଡ଼ା ଜୋତା ପିନ୍ଧୁଥିଲେ। ବାପୁନ ଡାଏରୀର ପରବର୍ତ୍ତୀ ପୃଷ୍ଠାକୁ ବୁଲି ଦେଖିଲା ଯେ ଗତକାଲିର ତାରିଖ ସେଠାରେ ଲେଖାଯାଇଛି। ବାଇକ୍ ପାଇଁ 70,000 ଟଙ୍କା ତାରିଖ ତଳେ ଲେଖାଯାଇଥିଲା।
ଯେତେବେଳେ ବାପୁନ ଏଇ ଧାଡ଼ି ପଢ଼ିଲେ, ସେ ଆଶ୍ଚର୍ଯ୍ୟ ହୋଇଗଲା। ତା ମନରେ କିଛି ଉଦାସ ନଥିଲା, କେବଳ ତାଙ୍କ ଆଖିରୁ ଲୁହ ଗଡ଼ି ଯାଉଥିଲା। ଏବେ ସେ ଶୀଘ୍ର କୋଠରୀରୁ ବାହାରିଗଲା। ଘରେ ମା ତାଙ୍କ ସିଲେଇ କାମ କରୁଥିଲେ ଏବଂ ଭଉଣୀ ଘର କାମରେ ବ୍ୟସ୍ତ ଥିଲେ। ବାପୁନ ତାଙ୍କ ମା ପାଖକୁ ଯାଇ ପଚାରିଲେ, ତାଙ୍କ ପିତା କେଉଁଠାରେ ଅଛନ୍ତି? ସେ ସିଧା ପାଖ ବାଇକ୍ ଦୋକାନ ପାଖକୁ ଦୌଡ଼ିଗଲା। ସେଠି ଯାଇ ଦେଖିଲା, ତାଙ୍କ ବାପା ସେଠାରେ ଏକ ବାଇକ୍ ଦେଖୁଥିଲେ। ସେ ଦୌଡ଼ି ଯାଇ ତାଙ୍କ ବାପାଙ୍କୁ କୁଣ୍ଢେଇ ଧରି ଜୋରରେ କାନ୍ଦିବାକୁ ଲାଗିଲା। ବାପୁନ କାନ୍ଦି କାନ୍ଦି ତା ବାପାଙ୍କୁ କହିଲା, "ବାପା, ମୋର ମୋଟର ସାଇକେଲ ଦରକାର ନାହିଁ। ତୁମେ ଆଗ ତୁମ ପାଇଁ ଗୋଟେ ଭଲ ଜୋତା ଆଣ। ଆଜିଠାରୁ ମୁଁ ଯାହା ବି ନେବି, ମୋର କଷ୍ଟ ଉପାର୍ଜିତ ଟଙ୍କାରେ ମୁଁ ନିଜେ ନେବି। ବାପା, ମୋତେ ମୋର ସବୁ ଭୁଲ ପାଇଁ ମୋତେ କ୍ଷମା କରିଦିଅ।" ପିତା ତାଙ୍କ ସ୍ୱପ୍ନକୁ ମାରି ଆମମାନଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ ସାରା ଜୀବନ କଠିନ ପରିଶ୍ରମ କରନ୍ତି। ପିତାମାନେ ମଧ୍ୟ ପିଲାମାନଙ୍କୁ ଭଲ ପାଆନ୍ତି, ଯେପରି ମାତାମାନେ ଭଲ ପାଆନ୍ତି। ଦୁନିଆର ପ୍ରତ୍ୟେକ ବ୍ୟକ୍ତି ନିଜ ପିତାମାତାଙ୍କୁ ସମ୍ମାନ ଦେବା ଉଚିତ। ଯଦି ତୁମର ପିତାମାତା ଅଛନ୍ତି, ତେବେ ତୁମ ଭାଗ୍ୟବାନ। ଏହି ଦୁନିଆରେ କେବଳ ପିତାମାତା ଯେଉଁମାନେ ବିନା କାରଣରେ ତୁମକୁ ଖୁସି ଦେଖିବାକୁ ଚାହାନ୍ତି, ତୁମର ଅଗ୍ରଗତି ଦେଖିବାକୁ ଚାହାନ୍ତି। ଏପରି ଅନେକ ଲୋକ ଅଛନ୍ତି, ଯେଉଁମାନେ ନିଜ ପିତାମାତାଙ୍କ ଭଲ ପାଇବା ମଧ୍ୟ ପାଉନାହାନ୍ତି। ତେଣୁ ତୁମେ ପିତାମାତାଙ୍କ ଭାବନାକୁ ସମ୍ମାନ ଦିଅ ଏବଂ ସେମାନଙ୍କୁ ଭଲ ପାଅ। କାହାଣୀଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ନିଜର ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ନିଜର ମତାମତ କମେଣ୍ଟ ବକ୍ସରେ ଦେବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।